ଗୋଟେ ଆତ୍ମାର ମନ ବହୁତ ଦୁଃଖ ରହୁଥିଲା। ତାକୁ କିଛି ଆତ୍ମା ପଚାରିଲେ, ଭାଇ, ତୋର ମନ କାହିଁ ଏତେ ଦୁଃଖ ରହୁଛି? କ'ଣ ପାଇଁ ଦିନେ ଭଗବାନ କାନ୍ଦି ପକାଇଥିଲେ, ତୋର କାହିଁ ମନ ଦୁଃଖ ରହୁଛି? କହିଲା, ମୋର କଲେଜରେ ଗୋଟେ ଲଭର୍ ଥିଲା, ସିଏ ମୋତେ ବହୁତ ଭଲ ପାଉଥିଲା, ମୁଁ ମଧ୍ୟ ତାକୁ ବହୁତ ଭଲ ପାଉଥିଲି। ଦିନେ ତା ବାପା ହେଇଥିଲା କଲେଜକୁ, ଆମେ ଦୁଇ ଜଣ ଠିଆ ହେଇଥିଲୁ। ସିଏ ମଧ୍ୟ ମୋ ହାତ ଧରିଥିଲା, ମୁଁ ମଧ୍ୟ ତା ହାତ ଧରିଥିଲି। ସେ ବାପା କହିଲା, ଏଇ ମୋ ଝିଅ ହାତ ଛାଡ଼ିଦେ। କିନ୍ତୁ ମୁଁ ମଧ୍ୟ ଛାଡ଼ି ଦେଇଥିଲି। ସିଏ ମଧ୍ୟ ମୋ ହାତକୁ ଧରି ରହିଥିଲା, ଛାଡ଼ି ନଥିଲା। ସେ ତା ବାପା ମୁହଁରେ କହିଲା ଯେ ମୁଁ ଯଦି ବାହା ହେବି, ଏକ ବାହା ହେବି, ନହେଲେ ମୁଁ କାହାକୁ ବାହା ହେବିନି। ତା କିଛି ଦିନ ପରେ ତାର ଗୋଟେ ଘରୁ ଫୋନ୍ ଆସିଲା ଯେ ତାକୁ ଘରୁ ଫୋନ୍ ଆସିଲା, ବହୁତ ଖୁସି ଥିଲା ଏ ପାଗଳି। ମୋତେ କହିଲା ଯେ, କହିଲା, ତୁମେ ଟେନସନ୍ ନିଅନି, ଯାହା ହେବ ମୁଁ ତୁମ ସହିତ ବାହାଘର ହେବି କହିଦେଇକି ଯାଇଥିଲା। ତାଙ୍କ ଘର ଲୋକ ଯେ କହିଲେ ଯେ ଯଦି ତାକୁ ଭୁଲିଯିବୁ କଥା, ଯଦି ନ ଭୁଲିବୁ ତାକୁ ତାହେଲେ ମାରିଦେବୁ। ସେ ବାଧ୍ୟ ହେଇକି ବହୁତ କଷ୍ଟ, ଛାତିରେ ପଥର ରଖି ସେ ମୋତେ ଫୋନ୍ କରି କହିଲା ଯେ ମୋତେ ତୁମେ ଭୁଲିଯାଅ, ମୁଁ ମୋ ନିଜ ଇଚ୍ଛାରେ ବାହା ହେଉଛି। ତାପରେ ମୁଁ ମଧ୍ୟ ବହୁତ କଷ୍ଟ ହୋଇଥିଲି। ତାପରେ କିଛି ଦିନ ପରେ ବାହାଘର ହେଲା ତା'ର। ଭଗବାନ ସେଇଠି କାନ୍ଦି ପକାଇଥିଲେ ଯେ ଗୋଟିଏ ରାସ୍ତାରେ ତା ସବାରିକି ମୋ ପୁକେଇ ଭେଟ ହେଇଥିଲା।
ଜାଣିପାରିଲିନି ସ୍ୱପ୍ନ।